ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ତ ଯେହେତୁ ଆଗକୁ ମୋ ଲିପି ଅପାର ବାହାଘର ଆସୁଛି, ମାନେ ମେଗି ଦିଦିଙ୍କ ବାହାଘର ଆସୁଛୁ, ସେଥିପାଇଁ ଆମେ ସବୁ ରକମ ଜିନିଷ ତ ମାନେ ବାହାଘର ମାନେ ସବୁବେଳେ ସବୁ ଜିନିଷ, ମାନେ ଡ୍ରେସ୍, ଚୁଡ଼ି, ମେକଅପ୍ ଜିନିଷ ଠାରୁ ଆରମ୍ଭ କରି ସବୁ ଜିନିଷ ଆମେ କିଣୁ, ଖାସ କରି ଝିଅ ଛୁଆମାନଙ୍କ କଥା କହୁଛୁ। ତ ସେଥିପାଇଁ ମୁଁ ଗୋଟେ ଡ୍ରେସ୍ ଆଣିଛି ତୁଳସୀ, ମାନେ ମତିଗଞ୍ଜ ତୁଳସୀ ଶାଢ଼ୀ ଆଣ୍ଡ ଡ୍ରେସ୍ ହାଉସ୍ରୁ। ତ ଡ୍ରେସ୍ଟା ଟିକେ ସସ୍ପେନ୍ସ ଅଛି, ସେଥିପାଇଁ ମୁଁ ଟିକେ କାଟିକି ଦେଖାଉଛି ହେଲା, ବେଶୀ ଦେଖେଇବିନି, ଏକାଥରେ ବାହାଘର ଦିନ ପିନ୍ଧିକି ଦେଖେଇବି ହେଲା। ଆଉ ଡ୍ରେସ୍ ତ ଆସିଗଲା, ମ୍ୟାଚିଂର ଚୁଡ଼ି, ଟିକିଲି, କାନଫୁଲ, ହାର ସବୁ କିଣିବାର ଅଛି। ତ ଡ୍ରେସ୍ଟା ଯେହେତୁ କିଣା ଜିନିଷ ନା, ତ ମୋତେ ଫିଟିଂ ହେଉନାହିଁ, ସେଥିପାଇଁ ମୁଁ ଟିକେ ସିଲେଇ କରିବା ପାଇଁ ନେବି। ଏବେ ଟିକେ ମାର୍କେଟ ଯିବା, ମାର୍କେଟରୁ ଆସିଲା ପରେ କଥାବାର୍ତ୍ତା ହେଉଛି। ହଁ, ଆଉ ଗୋଟେ କଥା, ଏଇ ଯେଉଁ ବାହାଘରରେ ମଙ୍ଗଳତା ବୋଲି ଗୋଟେ କୁହନ୍ତି, ସେଇ ମେଗି ଦିଦିଙ୍କ ପାଇଁ ବି ମଧ୍ୟ ମଙ୍ଗଳତା ଗୋଟେ ଆସିଛି, ଗୋଟେ ବହୁତ ସୁନ୍ଦର ଶାଢ଼ୀ, ପୁରା ମସ୍ତ ମସ୍ତ ଯାହା କୁହାଯାଏ, ପୁରା ମସ୍ତ ଶାଢ଼ୀ, ପୁରା ସ୍ମୁଥ୍ ଆଉ ଏତେ ହାଲକା, ପିନ୍ଧି ଗରମରେ ପିନ୍ଧିକି ନାଚ ପଛେ ମାନେ ଝାଳ ଝାଳ ହେଇଯିବ, କିନ୍ତୁ ଶାଢ଼ୀର କିଛି ଇଏ ହେବନି। ଶାଢ଼ୀ ବି ବହୁତ ସ୍ମୁଥ୍ ହେଇଛି। ମୁଁ ଆଜି ଦେଖିକି ଆସିନି, ପୁରା ସୁନ୍ଦର ସୁନ୍ଦର କଲେକ୍ସନ୍ ସବୁ ସେଇଠି ଥିଲା। ଏଇଟା ମେଗି ଦିଦିଙ୍କ ପାଇଁ, ମାନେ ଆମ ତରଫରୁ ମେଗି ଦିଦିଙ୍କ ପାଇଁ ଗୋଟେ ଉପହାର। ବହୁତ ସୁନ୍ଦର ହେଇଛି ଶାଢ଼ୀଟା। କ୍ୟାମେରାରେ ଭଲ ଆସୁଛି କି ନାଇଁ କହିପାରୁନି, କିନ୍ତୁ ସାମ୍ନାରେ ବହୁତ ସୁନ୍ଦର ହେଇଛି ଆଉ ବହୁତ ନରମ ଆଉ ବହୁତ ପତଳା, ପୁରା ହାଲକା, ପୁରା ସ୍ମୁଥ୍। ଏଟା ବି ସେଇ ହେଲା ତୁଳସୀରୁ ଆସିଛି। ତୁଳସୀର ଆଉ ଗୋଟେ ଶାଢ଼ୀ ଦେଖାଉଛି, ସେଟା ମା ଆଣିଛି କହିନା। ଏଠି ଶାଢ଼ୀ କଲେକ୍ସନ୍ ଗୁଡ଼ାକ ବି ମସ୍ତ ମସ୍ତ ଅଛି, ପୁରା ଆପଣଙ୍କ ବଜେଟ୍ ଭିତରେ ପୁରା ଆରାମସେ ମସ୍ତ ମସ୍ତ ସବୁ ଶାଢ଼ୀ ପାଇଯିବେ। ମୁଁ ବି ଡ୍ରେସଟା ଆଣିଛି, ପୁରା ମୋ ବଜେଟ୍ ଭିତରେ ମୁଁ ପାଇଯାଇଛି ହେଲା, ପୁରା ମସ୍ତ, ପୁରା ସୁପର। ପୁରା ମୁଁ ଦେଖେଇବିନି କିନ୍ତୁ ଏବେ ଜମାରୁ କାହାରି ଦେଖେଇବିନି ଶାଢ଼ୀରେ। କିନ୍ତୁ ଏଇଟା ଏଡି ଷ୍ଟୋନ୍ ନା, ଯାହା ବି ପୁରା ନରମ ଆଉ ପୁରା ବହୁତ ସ୍ମୁଥ୍ ହେଇଛି ପୁରା ଶାଢ଼ୀଟା। ଅପା, ତୋ ଆଗରୁ ମୁଁ ପିନ୍ଧି ପକେଇନି, ରାଗିବୁନି। ଅପାଲ, ତୋ ଆଗରୁ ମୁଁ ପିନ୍ଧି ପକେଇନି, ରାଗିବୁନି। କିନ୍ତୁ ଏଇଟା ମେଗିଦିକୁ ବହୁତ ବଢ଼ିଆ ମାନିବ, ହଁ ନା, ମସ୍ତ ପୁରା। ଏବେ ଯିବା ଟେଲର ପାଖକୁ, ଚାଲ।
ଛାଡ଼ ପାଖକୁ।
ଯାଇ ସାର୍।
ଏଇ ମୁଁ ପ୍ୟାଣ୍ଟ ଚେଞ୍ଜ କରିକି ସର ପଇସାଟା ପଳେଇ ଆସିଲି ନା, ଖାଲି ଡ୍ରେସ୍ ଚାବିଟା ନା
ଚାବିଟା ମାର। ଗୋଟେ ସିଷ୍ଟମ୍ ଆମ ଗାଁର ହେଲେ ଚାବି ମାବି କିଛି ଦରକାର ନାହିଁ। ହେଲା ମାର୍କେଟର ତୁ ହଗିତେ ଯା ଚାବି ପକା, ମୁତିତେ ଯା ଚାବି ପକା।
ଚାବି ନ ପକେଇନି ତୋର ଅସୁବିଧା, ଆଇଲା ବେଳକୁ ଘର ସଫା।
ହଁ, ସେଟା ଖୋଲିଦେ। ତୁ ଯାହା କର କିନ୍ତୁ ଘର ଆଗେ ଚାବି ପକା।
ଘର ଆଗେ ଚାବି ପକେଇବୁ।
ମାନେ କି ରୁଲ୍ ସବୁ। କିନ୍ତୁ ଗାଁର ହେଇଥିନେ ତୁ ଚାବି ପକା ନ ପକା କିଛି ଯାଏ ଆସ ନାହିଁ।
ଗାଁର ହଉ ଘର ହଉ ଚାବି ପକେଇ ଯିବା କଥା, ଆଜିକାଲି ଯୁଗ ପାଗ କଥା କହି ହଉଛି ନା।
ଆଁ
ଗାଁର ହଉ ଘର ହଉ ଚାବି ପକେଇକି ଯୁଆଡ଼େ ଯିବା କଥା ଚାବି ପକେଇକି ଯିବା କଥା, ଯୁଗ ପାଗ କଥା ନା।
ସନୁ ଓହ୍ଲା, ସନୁ ଓହ୍ଲା, ସେଠି ପଡ଼ିଯିବୁ।
ଆସ।
ଚାବିଟା ରଖିଲୁ ନା, ଚାବିଟା ରଖିଲୁ ନା।
ହୁଁ, ଓହ୍ଲା ଓହ୍ଲା ଓହ୍ଲା, ପୋକ ପୋକ ପୋକ।
ଚାଲ। ଉଫ୍, ସନୁଟା ମା ମା ମା
ଆସ ଆସ।
ବାଳ ଛୁଆ, ମୋ ହାତଟା ଦେଖୁନୁ ଚାପିଦେଲା। ଲିଟି ଚାଲିଛୁ।
ଆମେ ବର୍ତ୍ତମାନ ପହଞ୍ଚିଗଲୁ ଟେଲର ପାଖକୁ। ହାଇ,
ଏଇଟା ଟେଲର।
ବଢ଼ିଆ କଟାନ୍ତି ସେ ବ୍ଲାଉଜ, ମୁଁ ଶୁଣିଛି ସୁଜାତା ଦିଦି କୁହନ୍ତି ସବୁବେଳେ ବଢ଼ିଆ ବ୍ଲାଉଜ।
ଫାଇନାଲି ଆମେ ପହଞ୍ଚିଗଲେ ଏଇଟା ଟେଲର ଦୋକାନ। ଟେଲରରୁ ପଳେଇ ଆସିଲେ। ପଳେଇ ଆସି ସାରିଲା ପରେ ଲିଟି କିନ୍ତୁ ଆମ ଯେହେତୁ ଆଜି ଦିନରେ ଆମର ମାନେ ଆଇଁଷ କିଛି ହେଇନଥିଲା, ତ ସେଥିପାଇଁ ରାତିରେ ଲିଟି ଚିକେନ୍ ଧରିକି ପଳେଇ ଆସିଲେ। ସେଇପଟୁ ଯାଇଥିଲେ, ଚିକେନ୍ ନେଇକି ପଳେଇ ଆସିଲେ। ଆଉ ଆସିଲା ପରେ ମୁଢ଼ି ମିକ୍ସଚର ପିଆଜ ଖାଉଛନ୍ତି। ଆଉ ତାପରେ ଏପଟେ ମୋର ପିଆଜ କଟା ଚାଲିଛି ଆଉ ଚିକେନଟା ରୋଷେଇ ହେବ। ଆଉ ଆମେ ମା ଛୁଆ ତିନି ଜଣ ଖାଇବୁ। ମାନେ ଲିଟିର ବାପା ନାହାନ୍ତି। ମାନେ ଆପଣମାନେ ପ୍ରାୟ ବ୍ଲଗ୍ରେ ଦେଖୁଥିବେ ଲିଟିର ବାପା ରହୁନାହାନ୍ତି। ମାନେ ଯାଉଛନ୍ତି କୁଆଡ଼େ, କ'ଣ ପାଇଁ ରାତିରେ ପଳେଇ ଯାଉଛନ୍ତି, ସସ୍ପେନ୍ସ।
କ'ଣ ମାରୁଛନ୍ତି କହିଲେ, କଟାକୁଟି ଚାଲିନି, ଷ୍ଟାର୍ଟ ହବ, ଭିଡ଼ିଓ ସରିଯିବ।
ଯେହେତୁ ଲିଟିର ତା ବାପାଙ୍କର ପିଲାଦିନର ସାଙ୍ଗମାନଙ୍କର ଆଜି ଅଛି ଫିଷ୍ଟ, ମାନେ ତାଙ୍କର 10 କ୍ଲାସ୍ ଯେତେବେଳେ ହେଇଥିଲେ ସେତେବେଳକା ସାଙ୍ଗ ସେମାନେ ସବୁ ଆଜି ତାଙ୍କର ବର୍ଷକୁ ଥରେ ଫିଷ୍ଟ କରନ୍ତି। ଯେହେତୁ ଜାନୁଆରୀ ମାସରେ ଫିଷ୍ଟ ହୁଏ, କିନ୍ତୁ ଏଇ ଯେଉଁ ଏବେ ସବୁ କର୍ମମୟ ଜୀବନ ହେଇଯାଇଛି, ସଂସାର ଭିତରେ ପଶି ଯାଇଛନ୍ତି, କାହାର ପିଲା ଦେହ ଖରାପ ଥିବ, କାହାର ସ୍ତ୍ରୀ ଦେହ ଖରାପ ଥିବ, କିଏ ଶ୍ୱଶୁର ଘରକୁ ପଳେଇ ଯାଇଥିବ, କିଆର କାମ ଥିବ, କାହାର ଚାକିରି ଛୁଟି ନଥିବ, ତ ଏଇ ମାନେ ଭିତରେ ଲେଟ୍ ହେଇଯାଇଛି। ଯାହା ହଉ ଆଜି ତାଙ୍କର ଫାଇନାଲ୍ ହେଇଛି ଆଉ ଆଜି ଯାଇଛନ୍ତି ପିଲାଦିନର ସାଙ୍ଗମାନଙ୍କ ସହିତ ଫିଷ୍ଟ କରିବା ପାଇଁ। ଆଜି ଯେ ପୁରା ମଜା ମସ୍ତି ପୁରା ଗଡ଼ିଯିବେ ତଳେ, ତ ସେଥିପାଇଁ ଆଜି ସିଏ ଫିଷ୍ଟ ଯାଇଛନ୍ତି। ଆଉ ଆମେ ମା ଛୁଆ ତିନି ପ୍ରାଣୀ ଆମେ ଆମର ଫିଷ୍ଟ କରୁଛୁ ଏଠି ଚିକେନ୍ ଲେଗ୍ ପିସ୍। ଚାଲନ୍ତୁ ରୋଷେଇ କରିଦେବା ଶୀଘ୍ର ଶୀଘ୍ର, ତାପରେ ଆମେ ଖାଇକି ପୁରା ଶୟନ କକ୍ଷରେ ଯିବା। ଲିଟି ମନ କିନ୍ତୁ ଭାରି ଖୁସି ଅଛି, କାହିଁକି ନା ଲେହେଙ୍ଗା ସରି ମାନେ କାହିଁକି ନା ଡ୍ରେସଟା ଆସିଯାଇଛି ନା, ସେଥିପାଇଁ ଦୁଇଟା ଡ୍ରେସ୍ ପାଇଯାଇଛି ନା। ତ ଏବେ ସକାଳୁ ସକାଳୁ ମୋର ପୂଜା ପଟଳ ସବୁ ସରିଯାଇଛି। ଯେହେତୁ ଆଜି ଦ୍ୱିତୀୟା, ଆଉ ଦ୍ୱିତୀୟାଟା ମୋର ସନୁ ନାଁରେ ପୂଜା ହୁଏ ଆଉ ଲିଟିର ହେଉଛି ପୁନେଇ। ତ ଯେହେତୁ ଦ୍ୱିତୀୟା, ସେଥିପାଇଁ ସକାଳୁ ମୁଁ ଯାଇକି ମାର୍କେଟିଂ କରିକି ଆସିକି ପନିପରିବା ରଖିକି ଏପଟେ ମାନେ ସଜେଇକି, ତାପରେ ସନୁର ଆମର ଦେଖନ୍ତୁ ବସିକି ଖାଉଛି ଏଠି ଗାଜର, ବିଟ୍, ଆଲମଣ୍ଡ ଆଉ ବାଦାମ ସବୁ ଦେଇଛି ତାକୁ, କାହିଁକିନା ତା ଦେହରେ କାଲି ତାକୁ ଡକ୍ଟର ପାଖକୁ ନେଇକି ଯାଇଥିଲେ, ତ ତା ଦେହରେ ବ୍ଲଡ଼ ନାହିଁ ଆଉ କୁର୍ମି ପ୍ରବଳ ହେଇଯାଇଛି ଡକ୍ଟର ଯାହା କହିଲେ। ତ ସେଥିପାଇଁ ଯେହେତୁ ରକ୍ତ ନାହିଁ, ତ ବିଟ୍ ଗାଜର ଖାଇଲେ ଟିକେ ରକ୍ତ ହୁଏ, ତ ସେଥିପାଇଁ ସକାଳୁ ଯାଇକି ବିଟ୍ ଗାଜର ନେଇକି ଆସିକି ତାକୁ ଖାଇବା ପାଇଁ ଦେଇଦେଇଛି। ମାର୍କେଟରେ ରହିଲେ ଗୋଟେ ଜିନିଷ ସୁବିଧା ଏଇଟା କି ଯାହା ଚାହିଁବ ସଙ୍ଗେ ସଙ୍ଗେ ଯାଇକି କିଣି ଆଣିପାରିବ। ଗାଁରେ ଟିକେ ପ୍ରୋବ୍ଲେମ୍ କ'ଣ କି ଯେ ଗାଁରୁ ଆସିକି ମାର୍କେଟରୁ କିଣିକି ଜଣେ ନେଇକି ଗଲେ ଆମେ ଦେବୁ, କିନ୍ତୁ ମାର୍କେଟରେ ସମସ୍ତେ ନେଇକି ସଙ୍ଗେ ସଙ୍ଗେ ପାଖରେ ଯେହେତୁ ତ ଆଣିପାରିବେ। ତ ଯେହେତୁ ସେଠି ସନୁକୁ ଦେଇଦେଇଛି ଖାଇବା ପାଇଁ, ଆଉ ଯେହେତୁ ଆଜି ଦ୍ୱିତୀୟା, ଆଉ ପିଲାମାନେ ଦେଖିବେ ବିଶେଷ କରିକି ସବୁବେଳେ ଗୋଟେ ଜିନିଷ ଖାଇବା ପାଇଁ ବେଶୀ ପସନ୍ଦ କରନ୍ତିନି, ତ ସେଥିପାଇଁ ସକାଳୁ ସକାଳୁ ଉପମା ତିଆରି କରିଦେଇଛି। ଦେଖନ୍ତୁ ଉପମା, ଆଉ ଏଇଠି ଡାଲମା ବସେଇ ଦେଇଛି, ବୁଟ ଡାଲି ଆଳୁ ବୋଇତାଳୁ ପକେଇକି ଡାଲମା। ଆଉ ଡାଲମା ଆଉ ସକାଳୁର ଆଇଟମ୍ ଆଜି ଡାଲମା ଆଉ ଉପମା। ଯେହେତୁ ମୋର ବି ଉପାସ ଅଛି ଆଉ ସମସ୍ତେ ବି ସେଗୁଡ଼ା ଖାଇଦେବେ। ଆଉ ଲିଟି ଏବେ କମ୍ପ୍ୟୁଟର କ୍ଲାସ୍ ବାହାରିଯିବ, ତ ଚାଲନ୍ତୁ ଏବେ ମୋର ତରକାରୀ ରୋଷେଇବାସ ସାରିଦେବି, କାହିଁକିନା ଲିଟି ଏବେ ବାହାରିକି କମ୍ପ୍ୟୁଟର ପଳେଇବ ଆଉ ସନୁ ବି ତାର ମେଡ଼ିସିନ ଖାଇବାର ଅଛି। ତ ଚାଲନ୍ତୁ ମୁଁ ରୋଷେଇ ସାରେ ଆପଣଙ୍କ ସହିତ କଥା ଅଛି। ସନୁ ଆମର ଗାଜର, ବିଟ୍, ଆଲମଣ୍ଡ ବସିକି ଖାଉଛୁ, କାହିଁକିନା ଦେଖନ୍ତୁ ଦେହର ଜମା ବ୍ଲଡ଼ ନାହିଁ ଆଉ ଇନଫେକ୍ସନ୍ ହେଇକି କୁର୍ମି ହେଇକି ଅବସ୍ଥା ନାହିଁ ସନୁ ଆମର, ନା ଖାଲି ପାଦରେ ଚାଲିବୁ ନା ନା ମନେ ଚାର କରିକି ଚା ମଶା ଖାଉଛୁ। ଉପମା ପୁରା ରେଡି, ଆଉ ଏଇଠି ବସିଛି ଡାଲମା, ବୁଟ ଡାଲି ଆଳୁ ତ ପ୍ରେସର ମାରିଦେଇଛି, ତାକୁ ଟିକେ ସିଝିଯିବ। ଆଉ ଏପଟେ ଚାଲନ୍ତୁ ଦେଖିବା, ଆଉ ଟିକେ ଆଜି ମନ୍ଦିର ଯିମି ବୋଲି ବାହାରିଛି, ଦେଖିବା କ'ଣ ହେଉଛି। ଆଉ ଏଇପଟେ ଦେଖନ୍ତୁ, ଏବେ ଆମର ଗଧ ଶୋଇକି ଉଠିଲେ, କାହିଁକିନା ଅଧରାତ୍ର ଶୋଉଛନ୍ତି ତ ସେଥିପାଇଁ ସକାଳୁ ଲେଟ୍ କରିକି ଉଠୁଛନ୍ତି। ଆଉ ଏପଟେ ଫୁଲ ଫୁଲ ସବୁ ତୋଳି ସାରିଛି, କିନ୍ତୁ ମନ୍ଦିର ଟିକେ ଯିମି ଆଜି ଟିକେ ଭାବିଛି, ଦେଖାଯାଉ ରୋଷେଇ ସରୁ, ତାପରେ ଲିଟି କମ୍ପ୍ୟୁଟର କ୍ଲାସ୍ ବାହାରି ଯାଉ, ତାପରେ ମନ୍ଦିର ଯିମି। ରୋଷେଇବାସ ସବୁ ସରିଗଲା, ଆଉ ରୋଷେଇବାସ ସାରି ସାରିଲା ପରେ ସବୁ ଜିନିଷ ମାନେ ସଜେଇକି ରଖିଦେନି। ଲିଟି ଫିଟି ଖାଇକି ଟ୍ୟୁସନ୍ ଏବେ ନା କମ୍ପ୍ୟୁଟର ପଳେଇବ, ଆଉ ସନୁ ଆମର ଖାଇ ଖୁଆ ସାରିକି ସେଠି ବସିକି ଖେଳୁଛୁ। ଆଉ ମୁଁ ଏବେ ବାହାରି ପଡ଼ିଛି ମନ୍ଦିର, ଯେହେତୁ ଆଜି ଦ୍ୱିତୀୟା, ଆଉ ସନୁର ଆଜି ମାନେ ସନୁ ପାଇଁ ହିଁ ଦ୍ୱିତୀୟା ହୁଏ, ତ ସେଥିପାଇଁ ଏବେ ଯାଉଛୁ ମନ୍ଦିର। ଆଉ ମୁଁ ଯାଇ ମନ୍ଦିରରୁ ଆସେ ଆପଣଙ୍କ ସହିତ କଥା ହେଉଛି। ସମସ୍ତଙ୍କ କଥା ବୁଝି ସାରିକି ତ ଘରୁ ବାହାରିବା ପାଇଁ ପଡ଼େ, ଯେହେତୁ ଏଠି ଏକୁଟିଆ। ଗାଁରେ ଥିଲେ ମା ଅଧେ କିଛି ବୁଝି ନିଅନ୍ତି, ମାନେ ମୋ ବଡ଼ ଯା କିଛି ବୁଝି ନିଅନ୍ତି। ଯେହେତୁ ଏଠି ଏକୁଟିଆ ମାନେ ସବୁ କାମ ନିଜେ କରିବା ପାଇଁ ପଡ଼ୁଛି, ନହେଲେ ନାହିଁ କେଣେ ଯାଇପାରିବନି, ଘର ଧରିକି ବସ୍। ତ ଚାଲନ୍ତୁ ଯିବା ମନ୍ଦିର, ମନ୍ଦିରରୁ ଆସେ। ମୁଁ ଏବେ ଫାଇନାଲ୍ ମନ୍ଦିରରୁ ପଳେଇ ଆସିଛି, ଆଉ ଲିଟି ବି ଖାଇ ଖୁଆ ସାରିଲାଣି, ଏବେ ବାହାରୁଛୁ କମ୍ପ୍ୟୁଟର କ୍ଲାସ୍ ଯିବ ବୋଲି। ଆଉ ଚାଲନ୍ତୁ ତାପରେ ପୁଣି ମାନେ ସକାଳକା ରୋଷେଇ ସରିଲା, ପୁଣି ଦିନକା ରୋଷେଇ ଆରମ୍ଭ ହେବ। ତ ଚାଲନ୍ତୁ ଦେଖିବା ବାପ ପୁଅ କେମିତି ଖେଳୁଛନ୍ତି। ଦେଖନ୍ତୁ ଚାଲିଛି ତାଙ୍କର ଖେଳ। ଯେହେତୁ ସନୁର ସ୍କୁଲ ବନ୍ଦ, ତ ସେଥିପାଇଁ ବାପ ପୁଅ ବସିଯାଇଛନ୍ତି। ସନୁଆ ଛକ୍କା ଛକ୍କା। ଏବେ ଦେଖନ୍ତୁ ଲିଟି କମ୍ପ୍ୟୁଟର କ୍ଲାସ୍ ବାହାରିଗଲାଣି।
ଏ ମା କୁଲି ଦେଇଗଲା ମତେ।
ମତେ ଭାରି ପଡୁଛି ଅଧିକା ମୁଁ କରିବି।
ଏବେ ଲିଟି ଟ୍ୟୁସନ୍ ମାନେ କମ୍ପ୍ୟୁଟର କ୍ଲାସ୍ ସାରିକି ଆସିସାରିଛି। ଆଉ ଦ୍ୱିପହରେ ଆଇଟମ୍ ଆଜି ହେଲା ପଖାଳ, ଏପଟେ ବୋଇତାଳୁ ଭଜା, ଏଇଟା ବିମ୍ ଆଳୁ ଭଜା ଆଉ ଆଳୁ ଭର୍ତ୍ତା। ମାନେ ବିମ୍ ଆଳୁ ଭଜା ଅଲଗା ଅଲଗା ଅଛି, ମାନେ ଏଇଟା ସନୁର ଲଙ୍କା ପଡ଼ିନି, ବିନା ଲଙ୍କା ବାଲା, ଏଇଟା ଲଙ୍କା ବାଲା। ବୋଇତାଳୁ ଭଜା ଏଇଟା ଲଙ୍କା ବାଲା, ଏଇଟା ବିନା ଲଙ୍କା ବାଲା। ଯେହେତୁ ସନୁ ଆମର।
ମୁଁ ସେଗୁଡ଼ା ଖାଇମି, ମୁଁ ଖାଇମି ନା।
ହଉ ତମେ ଏଠିକି ଆସ, ସବୁ ରକମ ଖାଇତେ ପଡ଼ିବ, ଦେହରେ ବ୍ଲଡ଼ ନାହିଁ।
ମୋ କଥା ଶୁଣ, ମୋ କଥା
ହଉ କୁହ,
କିସ
ଥାଉ ଥାଉ କୁହନି, 3 ଦିନ ପରେ କହିବ। ଶୋଇକି ଉଠ।
କହିଲୁ କୁହ। ସାଇ ଛୁଇଁକୁ ନେଇଗଲା ଇଏ, କତେ କଟେଇଗଲା ମାରି।
ହଉ ଯାଅ ଖାଅ ଖାଅ, ଲୁଣ ଦେଇଛୁ ନା?
ଖାଇଦିଅ, ଖାଇଦିଅ। ଆସ ଆସ ସନୁ,